ତମ ପରିବାରର ପଇସା ଆମର ଦରକାର ନାହିଁ।
ତାହେଲେ ପ୍ରୋବ୍ଲେମଟା କୋଉଠି ଆପଣଙ୍କର? କୁହନ୍ତୁ ବଡ଼ବାପା, ପ୍ରୋବ୍ଲେମଟା କୋଉଠି? ଆପଣଙ୍କ ପୁଅ ହିଁ ମତେ ବାହା ହେଇକି ଆଣିଛି, ମୁଁ କିନ୍ତୁ ଜବରଦସ୍ତି ବାହା ହେଇନି, ହେଇନି ବାହା। ଯେତେବେଳେ ମୁଁ ଏ ଘରକୁ ଆସିଲିଣି ସମସ୍ତେ ମିଶି ମତେ ଅପମାନିତ କରୁଛନ୍ତି, ଇନସଲ୍ଟ କରୁଛନ୍ତି, ମତେ ବୋହୂ ପରସା କରିବାକୁ ଦଉନାହାନ୍ତି, ଚଉଠ କରିବାକୁ ଦଉନାହାନ୍ତି। ଏ ଟିକେ ଅଳି କଣ ପୂରଣ କରିପାରିବେନି ବଡ଼ ବାପା?
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି ବୋହୂ ପରସାର।
ନା ମା, ଏଠି କୌଣସି ପ୍ରକାରର ବୋହୂ ପରସାର ଆୟୋଜନ ହବନି। ମୁଁ ତମକୁ କହୁଛି, ପ୍ଲିଜ ପ୍ଲିଜ ରକି ଭାଇକୁ ଆଉ ଆର୍ଯ୍ୟାକୁ ଏ ଘରୁ ଧକ୍କା ମାରି ବାହାର କରିଦିଅ। ସେ କିନ୍ତୁ ଛୁଞ୍ଚି ହେଇ ପଶିଛି ମା, ଡାମ୍ଫଣ ହେଇ ବାହାରିବ।
ମୋର ବି ସେଇଆ ମନେ ହେଉଛି। ନୀଳ ଛାଡ଼ିଲା ପରେ ଶୃଗାଳର ରଙ୍ଗ ଦିଶୁଛି।
Hey Mister Sanjay, just mind your language, okay? Just mind your language. Rai ଘରର ବୋହୂ ବିଷୟରେ ଏମିତି କଥା ହବା ଆପଣଙ୍କର କୌଣସି ଅଧିକାର ନାହିଁ, ବୁଝିପାରିଲେ? କଣ ମିଷ୍ଟର କେଦାର ରାୟ, ହଁ ସେ କଣ କହୁଛନ୍ତି? ସେ କଣ ଠିକ କଥା କହୁଛନ୍ତି? ଆପଣଙ୍କର କଣ ଉଚିତ ନଥିଲା ତାକୁ ମନା କରିବା?
ହଁ, ହ୍ୟାଲୋ।
ହଁ ବାପା, ତମେ ମାଛ ପଠାଅ, ଖାଲି ମୋ ପାଇଁ ନୁହେଁ, ପୁରା ରାୟ ପରିବାର ପାଇଁ ମାଛ ପଠାଅ। ଯେତେ ପ୍ରକାର ମାଛ ଅଛି, ରୋହି, ଇଲିଶି, ଚିଙ୍ଗୁଡ଼ି, ଯେତେ ପ୍ରକାର ମାଛ ଅଛି ସବୁ ପଠାଅ, ପୁରା ରାୟ ପରିବାରକୁ ଖୁଆଇବି। ଆପଣମାନେ କଣ ମତେ ଖାଇବାକୁ ଦେବେ? ହଁ, ଆପଣଙ୍କ ପୁରା ପରିବାରର ପ୍ରତ୍ୟେକଙ୍କୁ ଖାଇବାକୁ ଦେବାର ଦାୟିତ୍ୱ ନେଇପାରିବ ଏ ଆର୍ଯ୍ୟା। ଏତେ ଟଙ୍କା ଅଛି ମୋ ବାପାଙ୍କ ପାଖରେ। ଚାଲ ରକି ଡାର୍ଲିଂ, ରୁମକୁ ଚାଲ।
ଚାଲ। ତମର ଏତେ ବଡ଼ ସ୍ପର୍ଦ୍ଧା!
ଭର୍ତ୍ତି କରିଦେବି, ପୁରା ରାୟ ପରିବାରକୁ ମାଛରେ ଭର୍ତ୍ତି କରିଦେବି। ଆଉ ହଁ କେଦାର ରାୟ, ଯଦି ଘର ଚଳିବାକୁ ଅସୁବିଧା ହୁଏ କହିବେ, ମାସ ଶେଷରେ ଟଙ୍କା ଦେଇଦେବି। କେତେ ଟଙ୍କା ଦରକାର କୁହନ୍ତୁ? ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବି। ଏ ରାୟ ପରିବାର ପ୍ରତ୍ୟେକ ଲୋକଙ୍କ ଭରଣ ପୋଷଣ ଦାୟିତ୍ୱ ଏ ଆର୍ଯ୍ୟା ନେଲା। ଆସ ଯିବା ରକି।
ଚାଲ।
ନା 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 ନା, ଏଇଟା ଠିକ ହଉନି। ମୁଁ ବୋହୂ ପରସାର ବ୍ୟବସ୍ଥା କରୁଛି।
ତାର ଏତେ ବଡ଼ ସ୍ପର୍ଦ୍ଧା। ଅନୁରାଧା, ପ୍ରତାପ ବାବୁଙ୍କୁ କହିଦିଅ ଯେ ଏ ଘରକୁ ଯେମିତି କୌଣସି ମାଛ ଆସିବନି, ଏମିତିକି କୌଣସି ଜିନିଷ ବି ଏ ଘରକୁ ଆସିବନି। ଆଉ ଏହାର ଅନ୍ୟଥା ହେଲେ ମୁଁ କିନ୍ତୁ ରକିକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ହଁ।
ମା, ବାବା ପୁରା ଠିକ କହୁଛନ୍ତି, ପୁରା ଠିକ କହୁଛନ୍ତି। ସେମାନଙ୍କୁ ଏଇ ଘରୁ ବାହାର କରିଦେବା ଦରକାର, ନହେଲେ କିନ୍ତୁ ପରେ ଆମକୁ ଭୋଗିବାକୁ ପଡିବ, ମୁଁ କହିଦଉଛି।
ତୁ ଏତେ ଡରୁଛୁ କାହିଁକି?
ମୁଁ ଡରୁଛି ମା, ତାର ବହୁତ ଗୁଡ଼ିଏ କାରଣ ଅଛି, ବିଶ୍ୱାସ କର। ଏମିତି ହଠାତ୍ କରି ବାହା ହେଇ ସେ କହୁଛି ଯେ ଭାଇ ରୁମରେ ତାର କୁଆଡେ ବାସର ରାତି ହବ। ଆଉ ସବୁଠୁ ବଡ କଥା କଣ କହିଲ, ରକି ଭାଇ କାହାକୁ ବାହା ହେଇଛି? ଏଇ ଆର୍ଯ୍ୟାକୁ। ଆର୍ଯ୍ୟା ତ ଭାଇକୁ ପାଗଳଙ୍କ ଭଳି ଭଲ ପାଉଥିଲା, ତା ପାଇଁ କଣ ନାଇଁ କଣ କରିଛି, ଆଉ ସବୁ କିଛିକୁ ସେ ଭୁଲି ଯାଇ ରକି ଭାଇକୁ ବାହା ହେଇଗଲା। ତମର ଏବେ ବି ମନେ ହଉଛି ଏଇଟା ସତ ସତିକା ବାହାଘର ବୋଲି ନା ଜଷ୍ଟ ଗୋଟେ ପ୍ଲାନିଂ?
ହ୍ୟାଲୋ, କିଏ କହୁଛନ୍ତି?
ତାଥୋଇ।
ତାଥୋଇ?
ହୁଁ।
ତାଥୋଇ, ତୁ?
ମତେ ଫୋନ କରିଛୁ, ମତେ କେତେ ଯେ ଭଲ ଲାଗୁଛି ମୁଁ ଶବ୍ଦରେ କହିପାରିବିନି। ସେଦିନ ମୁଁ ତୋ ଘରକୁ ଯାଇଥିଲି, ତୁ ମୋ ସହିତ ଦେଖା କଲୁନି। ଆଜି ତୁ ନିଜ ଆଡୁ ମତେ ଫୋନ କରୁଛୁ, ମତେ କେତେ ଖୁସି ଲାଗୁଛି।
ଏତେ ଖୁସି ହେବା ଭଳି ତ କିଛି ନାହିଁ, ଏତେ ଆନନ୍ଦିତ ହବା ଦରକାର ନାହିଁ। ମୁଁ ଫୋନ କଲି ଏଇଟା ଜଣେଇବା ପାଇଁ ଯେ ଆଜି ହେଉଛି ସେମିଫାଇନାଲ। ଏଇ ପରଫର୍ମାନ୍ସ ପରେ ନିର୍ଦ୍ଧାରିତ ହେଇଯିବ କିଏ ଫାଇନାଲକୁ ଯାଉଛି। ମୁଁ ତ ଫାଇନାଲକୁ ଯିବାଟା ଥୟ। ଜଜେସ୍ ମାନେ ମୋ ପରଫର୍ମାନ୍ସରେ ବହୁତ ମୁଗ୍ଧ। ଆଜିର ପେପରଟାକୁ ଦେଖିଛନ୍ତି ଆପଣ? ସେଥିରେ ମୋର କଥା ବାରମ୍ବାର ଚର୍ଚ୍ଚା କରାଯାଇଛି। ଏଇଟା ହିଁ କୁହାଯାଇଛି ଯେ ମାନେ ଏଇଟା ହିଁ ଧରି ନେଇଛନ୍ତି ଯେ ମୁଁ ହିଁ ଫାଇନାଲକୁ ଯିବି। ସେଠି କିନ୍ତୁ ଯମୁନାର ନାଁ ସୁଦ୍ଧା ନାହିଁ।
ଓ, ତୁ ମତେ, ମୁଁ ଭାବିଥିଲି ତୁ ମତେ ତାଥୋଇ ରାୟ ହିସାବରେ ଫୋନ କରୁଛୁ, କିନ୍ତୁ ସେଟା ଭୁଲ। ତୁ ମତେ ଗୋଟେ ପ୍ରତିଯୋଗୀ ହିସାବରେ ଫୋନ କରୁଛୁ, ସେଇଆ ତ? ତୋ କମ୍ପିଟିଟରକୁ ଛୋଟ କରିବା ପାଇଁ, ହେୟ କରିବା ପାଇଁ ଫୋନ କରିଛୁ। ମୁଁ ଜାଣେ ପ୍ରେସ୍ ଲେଖୁଛି ଯେ ତୁ ହଉଛୁ ସମ୍ଭାବ୍ୟ ଚାମ୍ପିୟନ, ଆଉ ସେଠି ଯମୁନାର ନାଁ ମଧ୍ୟ ଉଲ୍ଲେଖ କରାଯାଇନି। ଗୋଟେ ଗପ ଶୁଣିଛୁ ତାଥୋଇ? ଠେକୁଆ ଆଉ କଇଁଛର ଗପ। Be very careful, slow but steady. ମୋ ଯମୁନା ଆଉ ଏଇ ପ୍ରତିଯୋଗିତା ସେ ଜିତିବ ତାଥୋଇ। କାହିଁକି ଜାଣିଛୁ? କାରଣ ମୋ ଆଶୀର୍ବାଦ ଅଛି ତା ଉପରେ।
ଆଉ ମୋର ମୋ ଉପରେ ଆଶୀର୍ବାଦ ନାହିଁ ନା? ମୋ ଉପରେ କଣ ଅଛି? ଅଭିଶାପ, ଅଭିଶାପ। ମୁଁ ଅଭିଶାପ ପାଉଛି ରାୟ ପରିବାରରୁ, ସେଇଆ ନା? କେବେ ବି ନଥିଲା, କେବେ ବି ମୋ ପ୍ରତି ଆଶୀର୍ବାଦ ନଥିଲା, ସେଇଆ ନା? ଆଜି ସେଇ ଶାପଗ୍ରସ୍ତ ମୁଁ କହୁଛି, ମୁଁ ଜିତିବି। ଆଉ ସେଦିନ ବ୍ୟାଣ୍ଡ ବଜେଇକି ଯିବି ଘର ସାମ୍ନାକୁ। ବଜେଇବି, ବହୁତ ବଜେଇବି। ଆଉ କଣ କଣ କରିବି ମୁଁ? ଏଇ ସାପଗ୍ରସ୍ତା ଜଣେ ଶିଳ୍ପୀ, ଏଇ ସାପଗ୍ରସ୍ତା ଜଣେ ମ୍ୟୁଜିସିଆନ, ଏଇ ସାପଗ୍ରସ୍ତା ଜଣେ।
ଥାଉ, ଆଉ କୋଉ ସମ୍ପର୍କର ନାଁ ନେଇନା ତୁ। ଆଗ ଜିତି ସାର୍, ତାପରେ ବ୍ୟାଣ୍ଡସ୍ ନେଇକି ଆସିବୁ। ତେବେ ଗୋଟେ କଥା ମୁଁ ତତେ କହିଦଉଛି ତାଥୋଇ, ଯଦି ତୁ ଜିତିବୁ ତାହେଲେ ଏ ରାୟ ପରିବାରର ବୋହୂ, ଯାହାର ନାଁ ନେବାକୁ ଲୋକ ଦୁଇଥର ଚିନ୍ତା କରନ୍ତି, ସେ ଖୋଲା ପଡ଼ିଆରେ ତୋ ବ୍ୟାଣ୍ଡ ସାଙ୍ଗରେ ନାଚିବ। And I promise.
Promise? Kedar Rai ମାନି ନେବେ? କେଦାର ରାୟ ମାନି ନେବେ? ତାଙ୍କର ତ ଘରର ଝିଅ ପ୍ରତି ଅଲଗା ପ୍ରକାରର ଶାସନ, ଅଲଗା ଧାରଣା, ତାଙ୍କର ଅଲଗା ଚିନ୍ତାଧାରା। ସେଇ ମାନ୍ଧାତା ଅମଳର।
Shut up! ଜମା ବି ଅପମାନ କରିବୁନି କେଦାର ରାୟଙ୍କୁ। ଭୁଲି ଯାନି ଯେ ସେ ମୋ ସ୍ୱାମୀ।
ଆଉ ମୁଁ କିଏ?
ମୁଁ କେଦାର ରାୟ କହୁଛି। You are nobody, none. କେହି ନୁହଁ ତମେ।
ଆଜି ଲୋକେ ଦେଖିବେ ମୋର ପରଫର୍ମାନ୍ସ, ଆଜି ଲୋକେ ଦେଖିବେ ମୋର ପରଫର୍ମାନ୍ସ। ସେ ଯମୁନା ଢୋଲିଆ ହାରିବ, ହାରିବ। ଆଉ ସେ ଅନୁରାଧା ରାୟ ଘରର ଅଗଣାରେ ସମସ୍ତଙ୍କ ସାମ୍ନାରେ ଥେଇ ଥେଇ ହେଇକି ନାଚିବ। ଆଉ ସେଇ ସମୟରେ ରାୟ ପରିବାରର ଅହଙ୍କାର ଚୁରମାର ହେଇଯିବ। ଦେଖିବି ମୁଁ କେଦାର ରାୟ କଣ କରିବ ସେତେବେଳେ ତମେ।
ହେ ପ୍ରଭୁ ଗଣପତି, ଆଜି ଦିନଟା ଯମୁନା ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ତାର ସେମିଫାଇନାଲ। ଆଜି ତାକୁ ଜିତିବାକୁ ଦିଅନ୍ତୁ, ତାକୁ ଜିତିବାକୁ ଦିଅନ୍ତୁ ପ୍ରଭୁ, ଯେମିତି ବି ହଉ। ହେ ବିଘ୍ନନାଶକ, ତାର ସମସ୍ତ ବିଘ୍ନ ଦୂର କରନ୍ତୁ, ତାର ସ୍ୱପ୍ନ ପୂରା କରନ୍ତୁ ପ୍ରଭୁ, ତାର ସ୍ୱପ୍ନ ପୂରା କରନ୍ତୁ, ସ୍ୱପ୍ନ ପୂରା କରନ୍ତୁ ତାର।
ପ୍ରଥମେ ଯିଏ ଅଛନ୍ତି ତାଙ୍କ ନାଁ ହେଲା ଅଧୀର ମହାପାତ୍ର। ତାପରେ ଅଛନ୍ତି ପ୍ରିୟବ୍ରତ ମଲ୍ଲିକ। ଏଇ ମୁହୂର୍ତ୍ତରେ ଦର୍ଶକଙ୍କ ଭୋଟିଂ ଆଉ ଜଜେସଙ୍କ ବିଚାରରେ ଫାଇନାଲକୁ ଉଠିଛନ୍ତି ପବନ ଢୋଲିଆ। ସେକେଣ୍ଡରେ ଯିଏ ଫାଇନାଲକୁ ଉଠିଛନ୍ତି ତାଙ୍କ ନାଁ ହେଲା ଆଉ ଥାର୍ଡରେ ଯିଏ ଫାଇନାଲକୁ ଉଠିଛନ୍ତି ତାଙ୍କ ନାଁ ହେଲା ଯମୁନା ଢୋଲିଆ।
ଫାଇନାଲରେ ପହଞ୍ଚି ଯାଇଛି।
ରିଏଲି?
ହଁ, ମୁଁ ଫାଇନାଲରେ ପହଞ୍ଚି ଯାଇଛି।
ମତେ ଆଉ ଥରେ ଗର୍ବିତ ହବାର ସୁଯୋଗ ଦେଇଛ ଗୋଟାଏ ସ୍ତ୍ରୀ ହିସାବରେ, ଆଉ ତମେ ନା ମତେ ପୁଣି ଅହଙ୍କାର କରିବାର ସୁଯୋଗ ଦେଇଛ ଯେ ମୁଁ ଏମିତି ଗୋଟେ ଟ୍ୟାଲେଣ୍ଟେଡ ଝିଅକୁ ଭଲ ପାଇଛି ଯାହାକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଆଉ ମୋ ଜୀବନ, ମୁଁ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ ଭଲ ପାଇବା ପାଇଛି।
Love you.
ଭଲ ପାଏ, ଭଲ ପାଏ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଗୀତ, ଗୀତ, ଆରେ କୋଉଠି ଯେ ଏମାନେ ରୁହନ୍ତି ଜାଣିପାରୁନି ମୁଁ। ଅନୁ କୋଉଠି ଅଛି? ଅନୁ, ଅନୁ, ଆରେ ଶୁଣ, ଗୋଟେ ଖବର ଅଛି।
ଆରେ କଣ ହେଇଛି କଣ?
ଫୋନ ଆସିଥିଲା।
କିଏ ଫୋନ କରିଥିଲା?
ଆରେ ସଙ୍ଗୀତ ଫୋନ କରିଥିଲା।
ଆରେ ବାବା, କଣ ହେଇଛି ସେଇଟା ତ କୁହ।
ତମେ ଜାଣିନ, ଯମୁନା ସେମି ଫାଇନାଲରୁ ଡେଇଁ ଫାଇନାଲକୁ ପହଞ୍ଚି ସାରିଲାଣି।
ସତରେ?
ହଁ ସତରେ, ଯମୁନା ଫାଇନାଲରେ ପହଞ୍ଚି ସାରିଲାଣି। ତମେ ଦେଖିବ, ସେ ନାଁ ରଖିବ, ସେ ଜିତିବ। ମୁଁ ତମକୁ କହୁଛି, ସେ ନିଶ୍ଚୟ ଜିତିବ।
ତାହେଲେ ମୁଁ ଆସିବା ସାଙ୍ଗେ ସାଙ୍ଗେ ସୁଖବରଟା ଆସିଗଲା ନୁହେଁ?
ଆର୍ଯ୍ୟା,
ଘରକୁ ଲକ୍ଷ୍ମୀ ଆସିଲେ ତ ଘରକୁ ସୁଖବର ଆସିବା ଆରମ୍ଭ ହେଇଗଲାଣି।
ପ୍ରତ୍ୟେକ ନାରୀ ଲକ୍ଷ୍ମୀଙ୍କ ଅଂଶ, ସେଥିପାଇଁ ଅଲଗା କରି ନିଜକୁ ଲକ୍ଷ୍ମୀ କହିବା କିଛି ଦରକାର ନାହିଁ। ଆଉ ଯଦି ଲକ୍ଷ୍ମୀ ଦରକାର ପଡ଼େ ତାହେଲେ ତ ମୋ ଯମୁନା ଅଛି। ଯେବେଠୁ ଏ ପରିବାରକୁ ଆସିଛି, ଏ ପରିବାର ପୁରା ବଦଳି ଯାଇଛି। ପରିବାରର ମଣିଷମାନେ ବଦଳି ଯାଇଛନ୍ତି। ତତେ ସେସବୁ କଥା କହି କିଛି ଲାଭ ନାହିଁ, ତୁ ସେସବୁ ବୁଝିପାରିବୁନି।
ଭାଇ, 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 ସେମାନେ ମାଛ, ଚାଉଳ, ଡାଲି, ପରିବା ସବୁ ପଠେଇଛନ୍ତି।
ଏତେ ବଡ଼ ସ୍ପର୍ଦ୍ଧା! ମୁଁ କହିଥିଲି ଯେ ମୋ ଘରକୁ ଏସବୁ ଯେମିତି ନ ପଶେ। ତାପରେ ବି ତୁ ତୋ ବାପାଙ୍କୁ କହିନୁ। ଯା, ଯାଇକି ସବୁ କିଛି ବାହାରେ ଫୋପାଡ଼ି ଦିଏ, ଫୋପାଡ଼ି ଦେ ସବୁ।
କାହିଁକି ଫୋପାଡ଼ି ଦେବେ? କାହିଁକି ଫୋପାଡ଼ି ଦେବେ? ଆପଣମାନେ ତ ଅସ୍ୱୀକାର କଲେ ମୋର ବୋହୂ ପରସା ହବା ପାଇଁ। ହଁ, ତେଣୁ ନିଜ ବ୍ୟବସ୍ଥା ନିଜେ କରିବାକୁ ପଡିବ। କିଛି ଫୋପାଡ଼ିବେନି, ଶୁଣିପାରିଲେ? କିଛି ଫୋପାଡ଼ି ପାରିବେନି।
ସଞ୍ଜୟ, ଆଙ୍କର ଅନେଇଛୁ କଣ? ସବୁ କିଛି ଫୋପାଡ଼ି ଦେ, ବାହାରେ ଯାଇ ସବୁ କିଛି ଫୋପାଡ଼ି ଦେ ସଞ୍ଜୟ।
ତାହେଲେ ମୋ ବୋହୂ ପରସାର କଣ ହବ? ଯଦି ଫୋପାଡ଼ି ଦେବେ ତାହେଲେ ଭିକାରୀକୁ ଦିଅନ୍ତୁ। ଆଜା ଚୌଧୁରୀ ପରିବାର ଗୋଟେ ଆଭିଜାତ୍ୟ ଅଛି। ବୋହୂ ପରସା ଦିନ ଘର ଆଗରେ ଭିକାରୀଙ୍କୁ ଭୋଜନ ଦିଆହବ। ଲୋକେ ଦେଖନ୍ତୁ ଯେ କୋଉ ପରିବାର ଝିଅ ବାହା ହେଇକି ଆସିଛି। ତାଙ୍କର ଆଭିଜାତ୍ୟ ପରିବାର। ସେ ଯମୁନା ଢୋଲିଆ ଭଳି ଢୋଲିଆ ପରିବାର ନୁହେଁ।
ଏତେ କରି କହିଲି, କେହି କଥା ଶୁଣୁନାହାନ୍ତି, ସବୁ ଗୁଡାକ ଫାଜିଲ।
କହିଲି ଯମୁନା ଏତେ ପରିଶ୍ରମ କରି ଆସିବ, ଯମୁନାର ରୁମଟା ଟିକେ ସଜାଡ଼ି ଦିଅ ବୋଲି। ଉଫ୍, ବିଛଣାର ଚାଦରଟା ଟିକେ ଠିକ କରିଦିଅ। ଖାଲି ମୋବାଇଲ ଆଉ ମୋବାଇଲ। ହଁ, ତମେ ଏ ଘରେ କାହିଁକି?
କଣ ପାଇଁ ମାନେ ସଜ ହଉଛି।
ଏଗୁଡ଼ା ସବୁ ତ ଯମୁନାର କସ୍ମେଟିକ୍, ତମେ କାହିଁକି ଲଗାଉଛ? ତା ଲିପଷ୍ଟିକ୍, ତା ଆଇଲାଇନର, ତା ଫେସ୍ ପାଉଡର ତମେ ବ୍ୟବହାର କରୁଛ କାହିଁକି?
ବୋଧେ ସରି ଯାଇଥିବ ସେଇଥିପାଇଁ